ଫାର୍ଷ୍ଟ ଅଫ୍ ଅଲ୍ ଭାଇ, ଏଇଠି ଓହ୍ଲୁ ଓହ୍ଲୁ ଭାଇ ଏମିତି କିଛି ଭ୍ୟୁ ଦେଖାଯିବ ଭାଇ, ବହୁତ ସୁନ୍ଦର ହେଇଛି। ତ ହେ ଗାଇସ୍, କେମିତି ସବୁ? Welcome back to my channel, ଯେଉଁଥିରେ ମୁଁ ନେଇ ଯାଉଛି ମୁଁ ମୋ daily life moment, travel and funny funny vlogs। ତ ଆଜି ତ ସେମିତି କିଛି ଖାସ୍ ନାହିଁ। ତ ମୁଁ ଇଭିନିଂକୁ ଯିବି, ଏବେ ନାହିଁ। ବର୍ତ୍ତମାନ ଏବେ ଯିବୁ। ଭାଇନା ତ ପଳେଇବେ, ମାନେ ତାଙ୍କର ଏକ୍ଜାମ୍ ସରିଲା, ତା ପାଇଁ ବୋଲିକି ଏବେ ଟିକେ ଟିକଟ୍ କାଟିବୁ। ଆଉ ଇଭିନିଂରେ ମୁଁ ଯିବି ଭାଇ ଅକ୍ଷରଭୂମି। ତ ଅକ୍ଷରଭୂମିର ପ୍ଲେସ୍ଟା ଟିକେ ଭିଜିଟ୍ କରେଇବି। ତ ଚାଲ, ଏବେ ବର୍ତ୍ତମାନ ଟିକଟ୍ କାଟିବା ପାଇଁ ଯିବୁ ବସଷ୍ଟାଣ୍ଡକୁ। ସେଇଠି ଯିବୁ, ଟିକଟ୍ କାଟିବୁ ଆଉ ଆସିବୁ। ତାପରେ ସନ୍ଧ୍ୟାକୁ ଇଭିନିଂକୁ ଯିବା ଅକ୍ଷରଭୂମି। ଚାଲ। ଉତ୍ତମ ଭାଇ ତ ପୁରା ରେଡ଼ି ହେଇଯାଇଛନ୍ତି। ତ ବର୍ତ୍ତମାନ ଆମେ ବାହାରିବୁ। ଏଇଟା ଗୋଟେ ମୋ ରୁମ୍ରେ, ତ ମୁଁ ମୋ ଭିଡ଼ିଓରେ ଡେଲି ବନାଉଛି। ଏଇଠି ରୁମ୍ରେ ଗୋଟେ ମିରର୍ ଲାଗିଛି। ତ ଫାଇନାଲ୍ ଦେଖ ଭାଇ, ବ୍ଲାକ୍ ପ୍ୟାଣ୍ଟ, ବ୍ଲାକ୍ ବାନିଆନ୍ ଆଉ ହ୍ୱାଇଟ୍ ସୁ। ସରି, ଦେଖାଯିବନି। ତ let's C guys, ଯିବା। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଭାଇ। ଦେଖ, ଇଏ ଭାଇନା ତ ପଳେଇବେ, ସେ ଆ ପାଇଁ ବୋଲି ଟିକେଟ୍ କାଟିବ ଆଉ ଆମେ ଦୁଇ ଜଣ ଯାଉଛୁ। ତ ଯିବା ବସଷ୍ଟାଣ୍ଡକୁ, ଚାଲ। ତ ଫାଇନାଲି ଆମେ କଳିଙ୍ଗ ହସ୍ପିଟାଲ, ମାନେ ସେଇଟା ବସ୍ ଷ୍ଟପ୍ ପାଖେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ୱେଟ୍ କରୁଛୁ, ଏଇଠି ବସ୍ ଆସିବ। ଯାଇକି ଭାଇ ଆମେ କେଉଁଠି ଯିବାର ଅଛି ଭାଇନା? ତ ଆମେ ତ ବରମୁଣ୍ଡା ବସଷ୍ଟାଣ୍ଡ ଯିବୁ, ସେଇଠି ଯାଇକି ଟିକଟ୍ କାଟିବାର ଅଛି। ତ ବସ୍କୁ ଟିକେ ୱେଟ୍ କରୁଛୁ। ତ ଚାଲ, ବସ୍ ଆସିଲା ପରେ ଯିବା ଆଉ ସେଇଠି ଟିକଟ୍ କାଟିକି ରିଟର୍ନ ହେବା। ତ ଚାଲ, ବରମୁଣ୍ଡାରେ ବସିବା। ତ ଯିବା ଚାଲ। 2 ମିନିଟ୍ ଅଛି ଭାଇ ଆମର ବସ୍ ଆସିବାକୁ। 18 ନମ୍ବର ବସ୍ରେ ଯିବୁ। ମେ ବି ସେଇଟା ପଳେଇ ଆସିଲା। ଫାଇନାଲି ଆମର ବସ୍ ପଳେଇ ଆସିଛି, ଏଇଠି ଚଢ଼ିବୁ ଆମେ। ଏଇଟା ବସ୍ ପଳେଇ ଆସିଛି ଭାଇ, 18 ନମ୍ବର। ବରମୁଣ୍ଡା ଯିବୁ, ବରମୁଣ୍ଡା ବସ୍ ପଳେଇ ଆସିଛି। ଚାଲ ଚଢ଼ିବା। ଫାର୍ଷ୍ଟ ଅଫ୍ ଅଲ୍ ଭାଇ, ଏଇଠି ଓହ୍ଲୁ ଓହ୍ଲୁ ଭାଇ ଏମିତି କିଛି ଭ୍ୟୁ ଦେଖାଯିବ ଭାଇ, ବହୁତ ସୁନ୍ଦର ହେଇଛି। ବାକି ଏପଟେ ତ ଭାଇ ବହୁତ ସାରା ବସ୍ ମାନେ ଷ୍ଟପ୍ ହେଇକି ରହିଛି ଏପଟେ। ଦେଖ ଭାଇ, ବହୁତ ସୁନ୍ଦର ହେଇଛି। ଦେଖ, ବହୁତ ବଡ଼ ବସ୍ ଷ୍ଟପ୍ଟା ଭାଇ। ଭିତରେ ବି ଯିବା ଆଉ ଭିତରେ ଭ୍ୟୁ ଆଉ ସବୁ କିଛି ଏଣ୍ଟରଟେନମେଣ୍ଟ କରିବା। ଚାଲ ଭାଇ, ତମେ ଭିଡ଼ିଓକୁ ଏନ୍ଜୟ ନିଅ। ବହୁତ ସୁନ୍ଦର ହେଇଛି ଭାଇ ବରମୁଣ୍ଡା ବସ୍ ଷ୍ଟପ୍। ଆମେ ପହଞ୍ଚି ଯାଇଛୁ ଟିକଟ୍ କାଉଣ୍ଟର ପାଖେ। ଦେଖ, ଏଇଠି ରହିଲା ତାର ଉପରର ମୁନିଗୁଡ଼ା, ରାୟଗଡ଼ା, ଏଇଠି ଟିକଟ୍ କାଟିବାର। ଆମେ ବି ରାୟଗଡ଼ା ଗଲେ ଏଇଠି ଟିକଟ୍ କାଟିପାରିବୁ ବସ୍ରେ। ଫାଇନାଲି ଏଇଠି ଦେଖ ଭାଇ, ବହୁତ କିଛି ଏଇଠି ତ ଟିକଟ୍ କାଉଣ୍ଟ କରିବୁ। ତ ଚାଲିଯାଅ, ଗୋଟେ ଜିନିଷ ଦେଖେଇବି ଭୁଲି ଯାଇଥିଲି। ତ ଯିବା। ଏଇଠି ଦେଖ ଭାଇ, କଇଁଚର ଗୋଟେ ଲାଗିଛି, ବହୁତ ସୁନ୍ଦର ଏପଟ। ଏଇଠି ଗୋଟେ ମ୍ୟାମ୍ଟା ବସିଛନ୍ତି। ଏଇଟା ଦେଖ ଭାଇ, କେତେ ସୁନ୍ଦର ହେଇଛି ଏଇଟା ନା ଭାଇ, ଏଇଟା କେତେ ସୁନ୍ଦର ହେଇଛି। ଏଇଟା ଦେଖ କେମିତି ବନେଇଛନ୍ତି, ମାନେ ପତ୍ରକୁ ଲଗେଇକି କେତେ ଗୁଡ଼ା ତିଆରି କରିଛନ୍ତି କୁଣ୍ଡେଇଟା। ଏଇଟା ତ ରହିଲା ବସ୍ ମାନଙ୍କର ପୁରା ଡିଟାଇଲ୍ ଭାଇ, ବହୁତ ଅଛି ଦେଖ। ତ ଏଇଠି ଭାଇ ମାନେ ଏଠି ଗଭର୍ଣ୍ଣମେଣ୍ଟର ବସ୍ ଏଇଠି ମାନେ ଟିକଟ୍ କରିବେ। ପ୍ରାଇଭେଟ୍ ସେପଟେ ରହିଲା, ଯେଉଁଠି ମୁଁ ଦେଖାଉଥିଲି ବସ୍ମାନଙ୍କର ଡିଟେଲ୍ ବୋଲି, ସେଇଠି ଗଭର୍ଣ୍ଣମେଣ୍ଟ ରହିଲା। ସେଇଠି ପ୍ରାଇଭେଟ୍ର, ଏଇଠି ଗଭର୍ଣ୍ଣମେଣ୍ଟର ଭାଇ ଦେଖ। ଆଉ ବସ୍ ଷ୍ଟପ୍ଟା ଏମିତି କିଛି ଖାସ୍ ଅଛି। ତ ଫାଇନାଲି ଆମେ ତ ଟିକଟ୍ କାଟିନୁ, ଟିକଟ୍ କାଟିବୁ, ତାପରେ ଯିବୁ।
କେତେ ନମ୍ବର? 17 18 ନମ୍ବର।
ସ୍ଲିପରଟା ତ?
ସିଟ୍।
ସିଟ୍।
ସ୍ଲିପର ହେବ ନାହିଁ। ସ୍ଲିପର ସବୁ 2 ଜଣିକିଆ।
ନା,
ଗୋଟେ ସ୍ଲିପର।
ସ୍ଲିପର ହେବନି କି? ସ୍ଲିପର ହେବନି?
ସ୍ଲିପର ଗୋଟେ।
ତ ଫାଇନାଲି ଆମର ଟିକଟ୍ ବୁକ୍ ବି ହେଇସାରିଲାନି। ସ୍ଲିପର୍ ତା ବି ମାନେ ଶୋଇକି ଯାଇପାରିବେ। ତ ସେଇଟା ବି ସିଙ୍ଗଲ୍ ଟିକଟ୍ କଟା ହେଇଛି ଏଇଟା ଭାଇ। ତ ଭାଇନା ତ ଏବେ ରେଡ଼ି। ଆଉ କେମିତି ରାତିରେ ସଫର କେମିତି?
ଆଉ ଭଲ ରହିବ ଆଉ।
ତ ୟା ଟାଇମ୍ ତ ରହିଲା 8:20। ଏଇଠି ଆସିକି 8ଟା ବେଳେ ପହଞ୍ଚିବାର ଅଛି। 8:20ରେ ଛାଡ଼ିବ। ସେଇଟା ବି 27 28 ନମ୍ବରରେ ଛାଡ଼ିବ। ତ କହ, ସୁପର ତ। ବର୍ତ୍ତମାନ ଏବେ ଯିବୁ ଆମେ। ଯିବା ଭାଇ ନା?
ଯିବା।
ତ ଚାଲ ଭାଇ ଯିବା। ଟିକେ ଉପରକୁ ଯାଇ ଭାଇ ବରମୁଣ୍ଡା ବସ୍ ଷ୍ଟପ୍ର ଭ୍ୟୁ ଟିକେ ଦେଖିବା ଆଉ ଦେଖିବା କେମିତି ଦେଖାଯାଉଛି। ତ ଚାଲ ଯିବା ଭାଇ। 1847ରେ କ'ଣ ଚାଲିଥିଲା ଆଉ ଏଇଟା କେଉଁ ମସିହାର? ଏଇଟା 1875ରେ ଏମିତି କିଛି କାର୍ଟା ମଡ଼ିଫାଇ କରିଥିଲେ। ଏଇଟା ନାଇଁ ଭାଇ, ଏଇଟା ସରି, ଏଇଟା 1920ରେ କାର୍ଟା ମଡ଼ିଫାଇ କଲେ। ଆଉ ପ୍ରେଜେଣ୍ଟ ଏବେ ବର୍ତ୍ତମାନ ଚାଲିଛି ଏଇଟା। ଆଉ ଏଗୁଡ଼ାକ ତଳର ଯେତିକି ଏ ଦୁଇଟା ବର୍ତ୍ତମାନ ଚାଲିଛି। ତ ଏଇଟା ରହିଲା 1974 ଆଉ ଏଇଟା 1940 ଏମିତି ଥିଲା। ଉପରେ ତ ଭାଇ ବହୁତ ସୁନ୍ଦର ଅଛି ଦେଖ।
ଅପେକ୍ଷା କରନ୍ତୁ। ଯେଉଁ ଯାତ୍ରୀମାନେ
ଏଇଟା ଦେଖ ଭାଇ, ବହୁତ ସୁନ୍ଦର ହେଇଛି। ଏମିତି କିଛି ଅଛି। କେମିତି ଲାଗିଲା ନା? କେମିତି ଲାଗିଲା? ବଢ଼ିଆ ନା? ତ ଏଇଟା ଥିଲା ଭାଇ ମୋ ଫାର୍ଷ୍ଟ ଟାଇମ୍ ଏଇଠି ମୁଁ ବରମୁଣ୍ଡାରେ ଆସିଥିଲି। ଏଇଠି ତ ଗୋଟେ ଗଣେଶ ମୂର୍ତ୍ତିଟା ଅଛି। ଏଇଠି ଯାତ୍ରୀମାନେ ବାସ କରନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଥିଲି ଭିଉ ଟିକେ ଦେଖିବା ବୋଲିକି, ତ ଦେଖିବା ଚାଲ। ଏଇଠୁ ଭିଉ କେମିତି ଆସୁଛି ଦେଖ ଭାଇ। ଏଇଟା ତ ଗୋଟେ ଗ୍ଲାସ୍ ଟାଇପ୍ର ଲାଗିଛି, ଗ୍ଲାସ୍ କା। ହାଏ, ଏଇଠି ଦେଖ ଭାଇ, ଗୋଲ୍ଡେନ୍ ଟାଇପ୍ର ଏମିତି କିଛି ଷ୍ଟିକରିଂଟା। ଏଇଟା ବହୁତ ସୁନ୍ଦର ହେଇଛି ଏଇଠି। ତ ଏଇଠି ତ ମୁଁ ଦେଖିନଥିଲି, ଦେଖ କେତେ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ରଖିଛନ୍ତି ଏମିତି ଏଗୁଡ଼ା। ଆଉ ଏଇଟା ବି ଭଲ, ବହୁତ ଭଲ ଦେଖାଯାଉଛି। ଦେଖ ଭାଇ, ଫୁଲରେ ସଜା ହେଇଛି, କ୍ୟାଣ୍ଟିନ୍ ଟାଇପ୍ଟା ଏଇଟା। ବାକି ଏପଟେ ଏମିତି ଅଛି। ଆଉ ରାଉଣ୍ଡଟା ଦେଖ, ଏଇଠି ଦେଖ ଭାଇ, ବହୁତ ସୁନ୍ଦର ହେଇଛି। ଯିବା ସେ ଭିତରକୁ ଯିବା। ବହୁତ ସାରା ଜିନିଷ ବି ଅଛି ଭାଇ ଏଇଠି। ଏଇଠି 5 ଟଙ୍କା, ମାନେ 5 ଟଙ୍କାରେ ବି ଖାଇବା ମିଳୁଛି ଏଇଠି ବସ୍ ଷ୍ଟପ୍ରେ। ବହୁତ ସାରା ଅଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଏଇଠି ଦେଖ ଭାଇ, ଟିକଟ୍ କାଉଣ୍ଟରଟା, ମେନ୍ସ ପାଇଁ କାଉଣ୍ଟର ଏଇଠି। ଏଇଠି ଦେଖ, ବହୁତ ସୁନ୍ଦର ହେଉଛି ଭାଇ। ବହୁତ ସାରା ସୁନ୍ଦର ସୁନ୍ଦରର ଗଜା ପୂଜା ସବୁ କିଛି ମିଳେ ଏଇଠି ବି। ଦେଖ, ବହୁତ ସାରା ଜିନିଷ ବିକ୍ରି ହୁଏ ଏଇଠି। କେତେ ସୁନ୍ଦର ହେଇଛି ଭାଇ ଦେଖ। ଉତ୍କଳ ଅରମା ଦେଖ ଭାଇ, ମିଠା ଫିଠା ସବୁ କିଛି ମିଳେ ଏଇଠି। ବହୁତ ସୁନ୍ଦର ଅଛି ଭାଇ ଦେଖ, ଏମିତି କିଛି ଦେଖ ଭାଇ, ବହୁତ ସୁନ୍ଦର ହେଇଛି ଭାଇ ବରମୁଣ୍ଡା। ସତରେ ମୁଁ ଆସିନଥିଲି, ଏଇଟା ମୋ ଫାର୍ଷ୍ଟ ଟାଇମ୍ ଆସିଛି ଏଇଠି। ବହୁତ ସୁନ୍ଦର ବି ଦେଖ, ବହୁତ ସୁନ୍ଦର ହେଇଛି। ଦେଖ ଭାଇ, ଗିଟାର, ବୁଦ୍ଧ ଷ୍ଟାଚୁ, ବହୁତ କିଛି ଭାରତର କଏନ୍ ଟଙ୍କାଡ଼ି ଏଇଟା, ଆଉ ଭାରତ ଷ୍ଟିକରଟା ବହୁତ କିଛି ସେମିତି ଲଗାଇଛି। ଦେଖ ଭାଇ, ସମ୍ବିଧାନ ସେମିତି କିଛି। ଏଇଟା ଗୋଟେ ବଡ଼ ବୁକ୍ଟା।
ସୁନ୍ଦର ହେଇଛି ଭାଇ ବସଷ୍ଟାଣ୍ଡ, ବହୁତ ବହୁତ ସୁନ୍ଦର ହେଇଛି। ବାକି ମୁଁ ଆସିନଥିଲି ଆଉ ଏତେ ସୁନ୍ଦର ଥିବ ବୋଲି ମୁଁ ବି ଭାବିନଥିଲି। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ବହୁତ ସୁନ୍ଦର ହେଇଛି ସତରେ ଭାଇ, ବହୁତ ଫିଲ୍ ଲାଗିଲା। ମାନେ ଏଇଠି ଦେଖିକିନା ମୋ ମନରେ ବହୁତ ସାରା ଫିଲ୍ ଆସିଲା ଆଉ ବହୁତ ସୁନ୍ଦର ବି ଲାଗିଲା, ବହୁତ ଭଲ ଲାଗିଲା ଏଇଠି। ତ ପ୍ଲିଜ୍ ଗାଇସ୍, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖ ଆଉ ବହୁତ ଭଲ ବି ଲାଗିବ ମେ ବି। ତ ଚାଲ, ଆମେ ପହଞ୍ଚିଗଲୁ ଆମ ଲୋକେସନରେ। ତ ବର୍ତ୍ତମାନ ଆମ ରୋହନ ଭାଇ କିଣିଛନ୍ତି ଏଇଟା ଦେଖ, ତା ଭଣଜା ପାଇଁ ବୋଲି।
ଭଞ୍ଜାର ଲାଗି ଦେଖ ଏଇଟା।
150 ଦେଇ, ମାନେ 500 ଦେଇକି କିଣିଛନ୍ତି। ତ ଏବେ ଆମେ ଡ୍ରିଙ୍କ କରିବୁ। ଏଇଟା ଡ୍ରିଙ୍କ ମାନେ ଭାବି ଦେଉନୁ ଅଲଗା କିଛି ଏଇଟା।
ଶସ୍ତା ସୁନ୍ଦର ମଜବୁତ। ମତେ ବି ଦେଖା।
ତ ଏଇଟା ଏମାନେ ତ ଆଗରୁ ଏଇଠି ଥିଲେ, ବାକି ଆମେ ଏଇଠି ଆସିଲୁ ଆଉ ଏଇଟା ଡ୍ରିଙ୍କ କରିବୁ ଭାଇ। ଚାଲ ଡ୍ରିଙ୍କ କରିବା ଆଉ ରୁମ୍ରେ ଯିବା, ଭିଡ଼ିଓକୁ ସେଇଠି ଏଣ୍ଡ କରିବା। ତ ଫାଇନାଲି ରୁମ୍ରେ ପହଞ୍ଚିଗଲୁ, ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ମାନେ ମୁଁ କହୁଥିଲି ଅକ୍ଷର ଭୂମି ଯିବି ବୋଲିକି, ସେଇଟା ପାର୍ଟ 2ରେ ଆସିବ।
ମତେ ଟିକେ ଦେଖା।
ତ ଫାଇନାଲି ଭିଡ଼ିଓକୁ ଏଇଠି ଏଣ୍ଡ କରିବା।
ମତେ ଟିକେ ଦେଖ ଡିନର ସୁପର ସିନିୟର ଭାଇନା ଟିକେ ଦେଖ।
ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ତୁଇ ଡିଷ୍ଟର୍ବ କରୁଛୁ ରେ ତାର ବ୍ଲଗ ରହି।
ପ୍ଲିଜ୍ ଗାଇସ୍ ସପୋର୍ଟ।
ମତେ ବି ଦେଖା ବୋଲି କହୁଛି ଆରୁ।
ଆଉ ଜରୁର ଭାଇ ଫଲୋ କରିବାଟା ଭୁଲିବେନି, କାହିଁକିନା ନେକ୍ସଟ ବ୍ଲଗ୍ ଆସିବ ମାନେ ତୁମେମାନେ ଦେଖିପାରିବ।
ତୁଇ କହିଲେ ମେକଅପ୍ କଲାଟା ମେକଅପ୍ କଲାଟା ମତେ ବି ଦେଖା ବୋଲି କହୁଛୁ ତୁଇ।
ତ ଏଇଠି ରଖିବା, ଟାଟା, ଜୟ ହିନ୍ଦ।
ଆସ ଆସ, ମାତ୍ର 10 ଟଙ୍କା। ଜୟଦେବ ବିହାର ଟୁ ଆମର କୁଟରେ ବରମୁଣ୍ଡା 5 ଟଙ୍କା।
ଆଜି କେତେ ତାରିଖ ଆଜି? ଆଜି ହେଲା 21। ମୁଇଁ ସାମାନ କିଣି ଦେଖମୁ
ଜାନୁଆରୀ।
ହଁ ହଁ, ଦେଖି।
ଜାନୁଆରୀ। ए किसका पास आना है? बोलो बोलो बोलो, माटी काट देंगे।
କେତେ ଟଙ୍କା ଯିବା କହ? ଏ କେତେ ଟଙ୍କା ଯିବା?